ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆମର ଫାର୍ମ ସମ୍ପୂର୍ଣ୍ଣ ଧୁଆଧୁଇ ସରିଯାଇଛି। ଆପଣ ଭିଡ଼ିଓ ସାହାଯ୍ୟରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କାମ ଫାର୍ମ ସରିଯାଇଛି, ଧୁଆଧୁଇ। ଚିକ୍ସ ବୁଡ଼ର ମଧ୍ୟ ରେଡ଼ି ହେଇକି ଅଛି, ଧୁଆ ସରିଯାଇଛି। ବର୍ତ୍ତମାନ ଏବେ ଆମର ଚୂନ ରନ୍ଧା ଚାଲିଛି। ଦେଖନ୍ତୁ, ଆମେ ଚୂନକୁ ଭଲ ଭାବରେ ଗୋଳେଇ ଦେଉଛୁ। ଆମେ ଯେଉଁଟା ମୁଣ୍ଡା ଚୂନ ୟୁଜ୍ କରୁଛୁ, ପାଣିରେ ପକାଇଦେଲେ ସେ ଗରମ ହେଇକି ଫୁଟି ଯାଉଛି। ସେଇଟା ଭଲ ଚୂନ। ଦେଖନ୍ତୁ, ଆମେ ଫିନାଇନ୍ ମଧ୍ୟ ୟୁଜ୍ କରୁଛୁ, ତା ଦେହରେ ବ୍ଲିଚିଂ ୟୁଜ୍ କରିଛୁ। ପାଖାପାଖି ମୋର ତ 3200 3300 ସ୍କୋୟାର ଫୁଟରେ 25 କେଜି ପାଖାପାଖି ଚୂନ ଲାଗୁଛି। ଫିନାଇନ୍ ମୁଁ ଦୁଇଟା ୟୁଜ୍ କରୁଛି, ଯେଉଁଟା ଷଣ୍ଢ ଫିନାଇନ୍, ବ୍ଲାକ୍ ଫିନାଇନ୍। ବ୍ଲାକ୍ ଫିନାଇନ୍ଟା ଭଲ ଫିନାଇନ୍, ସେଥିପାଇଁ ମୁଁ ଦୁଇଟା ୟୁଜ୍ କରୁଛି। ତ ବ୍ଲିଚିଂ 4ରୁ 5 କେଜି ଦିଏ। ମୁଁ 3200 3300 ସ୍କୋୟାର ଫୁଟରେ ଏତିକି ହିଁ ଜିନିଷ ଦେଉଛି, କାରଣ ଯଦି ଆମେ ଚୂନ ନ ଦେବା ତ ତଳେ ଯେଉଁ ଜର୍ମ ଥିବେ ମରିବେନି, ରେଜଲ୍ଟ ମଧ୍ୟ ହେବନି। ଆପଣମାନେ ବି ଜାଣିଥିବେ, ଗୋଟେ ଗୋଟେ ଫାର୍ମରେ ଟୋଟାଲ୍ ରେଜଲ୍ଟ ହୁଏନି। ଫାର୍ମରେ ଠିକ୍ଠାକ୍ ମ୍ୟାନେଜମେଣ୍ଟ କଲେ CRD ଗୋଟେ ଜିନିଷ ହଉ, ଆପଣ ସବୁବେଳେ କୁହନ୍ତି CRD ହେଉଛି, ଥଣ୍ଡା ହେଉଛି। ଯଦି ଠିକ୍ଠାକ୍ ମ୍ୟାନେଜମେଣ୍ଟ କରିଥିବେ, CRD ବି ଆସିବନି। ଜାଲି ମାଲି ଭଲସେ ସଫା କରିକି ଧୋଇବେ, ଜାଲିରେ ପାଣି ମାରିବେ। ଆଉ କିଛି ଫାର୍ମର ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଦେଖିଛି, ଯେତିକି ଜାଗାରେ ଚିକ୍ସ ପକାଇବେ ସେଇ ଜାଗାକୁ ଚୂନ ଦେଇଦେବେ, ଅନ୍ୟ ଜାଗାକୁ ଛାଡ଼ିଦେବେ, ଅନ୍ୟ ଜାଗାରେ ଚୂନ ଦିଅନ୍ତିନି। ମୁଁ ମୋର କିନ୍ତୁ ସମ୍ପୂର୍ଣ୍ଣ ଫାର୍ମକୁ ଚୂନ ଦିଏ। ଆପଣ ଚାହିଁଲେ ତା ଦେହରେ କିରୋସିନ ମଧ୍ୟ ୟୁଜ୍ କରିପାରିବେ, ଫର୍ମାଲିନ୍ ୟୁଜ୍ କରିପାରିବେ। ଫର୍ମାଲିନ୍ ଆଜି ଏଥର ମିଳିଲାନି ବୋଲି ମୁଁ ପକାଇନି। ମୁଁ ଫର୍ମାଲିନ୍ ମଧ୍ୟ ପକାଏ। ଫର୍ମାଲିନ୍ ପକାଇଲେ ଜର୍ମ ପୁରା ମରିଯିବେ। ଆପଣ ଚାହିଁଲେ ଗ୍ୟାସ୍ ବୁଡ଼ର ମଧ୍ୟ, ଗ୍ୟାସ୍ର ଯେଉଁ ଆସୁଛି, ଆପଣ ଚାହିଁଲେ ତଳକୁ ପୋଡ଼ିକି ମଧ୍ୟ ଜର୍ମ ମାରିପାରିବେ। ପୁରୁଣା ଫାର୍ମ ହେଇଗଲେ ତାକୁ ନିହାତି ୟୁଜ୍ କରିବା ପାଇଁ ପଡ଼ିବ। ଭଲ ଭାବରେ ଆମେ ଘାଣ୍ଟି ଦେଲୁ, ଆପଣ ଦେଖିପାରୁଥିବେ। ଭିଡ଼ିଓ ତ ଆଜି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।